For all flesh is like grass, and all its glory is like the white flower of the grass. The grass dries up, and the flower falls off, but the word of the Lord remains forever.
କାରଣ ସମସ୍ତ ମର୍ତ୍ତ୍ୟ ତୃଣତୁଲ୍ୟ, ତାହାର ସମସ୍ତ ଶୋଭା ତୃଣର ପୁଷ୍ପ ସଦୃଶ୍ୟ। ତୃଣ ଶୁଖିଯାଏ ଆଉ ଫୁଲ ଝଡ଼ି ପଡ଼େ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ଅନନ୍ତ କାଳସ୍ଥାୟୀ। ପ୍ରିୟ ମଣ୍ଡଳୀ, ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ଅତି ମହତ ନାମରେ ଶୁଭେଚ୍ଛା ଜଣାଏ। ପୁଣି ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଭୁଙ୍କ ଦିନର ପ୍ରଭୁଙ୍କ ବାକ୍ୟ ଆଲୋଚନାର ଏହି ସହଭାଗିତା ମଧ୍ୟକୁ ଆପଣମାନଙ୍କୁ ସ୍ୱାଗତ କରେ। ସ୍ମରଣରେ ଥିବ, ଆମେ ଆଲୋଚନା ସେଇ ସ୍ଥାନରେ ରଖିଛୁ ଯାହା ଆମମାନଙ୍କ ଗତ ସମୟରେ ଆଲୋଚନା ଥିଲା, ଫିଲିପିୟ ତାର 2 ଅଧ୍ୟାୟ 4 ପଦ ପୁଣି 5 ପଦକୁ ନେଇ। ଆଜି ଆମମାନେ 6 ଆଉ 7 ପଦକୁ ଆଲୋଚନା କରିବା। 5 ପଦରେ ଆମମାନେ ଏଇ କଥାକୁ ଦେଖିଥିଲୁ, ପାଉଲ ଫିଲିପିରେ ଥିବା ସାଧୁମାନଙ୍କ ନିକଟକୁ ଲେଖି କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ପ୍ରିୟ ମଣ୍ଡଳୀର ସାଧୁମାନେ, ତୁମ୍ଭମାନଙ୍କର ସେହିପରି ମନ ହେଉ। ପାଉଲ ଫିଲିପିରେ ଥିବା ସାଧୁମାନଙ୍କ ନିକଟକୁ ଏଇ ବାର୍ତ୍ତା ଦେଉଛନ୍ତି, ତାଙ୍କ ଇଚ୍ଛାକୁ ପ୍ରକାଶ କରୁଛନ୍ତି ପତ୍ର ମାଧ୍ୟମରେ। ପୁଣି ତାଙ୍କ ପ୍ରାର୍ଥନା ଯେ ଫିଲିପିରେ ଥିବା ପ୍ରତ୍ୟେକ ସେଇ ମନ ଧାରଣ କରନ୍ତୁ ଯେଉଁ ମନ ଖ୍ରୀଷ୍ଟଙ୍କର ଥିଲା। ଖ୍ରୀଷ୍ଟଙ୍କର ମନ କ'ଣ ଥିଲା, ତାହା ଏକ ଦୀର୍ଘ ଲମ୍ବା ଆଲୋଚନା। କିନ୍ତୁ ଯଦି ଆମେମାନେ 6 ଆଉ 7 ପଦକୁ ଦେଖିବା, ସେଥିରେ କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖାଯାଇଛି ଖ୍ରୀଷ୍ଟଙ୍କ ମନ ସମ୍ବନ୍ଧରେ। ମୁଁ ଆଶା କରେ ଆପଣମାନେ ପବିତ୍ର ବାଇବଲ ସାଥିରେ ରଖିଛନ୍ତି। ତେବେ ମୋ ସହିତ ଖୋଲନ୍ତୁ ସେଇ ଫିଲିପିୟ 2 ଅଧ୍ୟାୟ 6 ପଦ ପୁଣି 7 ପଦ। ମୁଁ ଆପଣମାନଙ୍କ ନିମନ୍ତେ ସେଇ ଅଂଶ ଦୁଇଟିକୁ ପଢ଼ୁଛି। 6 ପଦରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ପୁଣି ଥରେ ପଢ଼ିବି। ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। 7 ପଦ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। 6 ପଦରେ ପାଉଲ କହନ୍ତି ଖ୍ରୀଷ୍ଟ ଯୀଶୁଙ୍କ ସମ୍ବନ୍ଧରେ ଯେ ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ। ଆମେ ଜାଣୁ ଏକଥା ଯେ ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପ ନେଇ ଏଇ ଜଗତକୁ ଓହ୍ଲେଇ ଆସିଲେ। ନିରୂପିତ ସମୟରେ ସ୍ୱର୍ଗର ସମସ୍ତ ସୁଖ, ସ୍ୱର୍ଗର ସମସ୍ତ ସ୍ୱାଚ୍ଛନ୍ଦ୍ୟ, ସ୍ୱର୍ଗର ସମସ୍ତ ମହିମାକୁ ପରିତ୍ୟାଗ କରି ଓହ୍ଲେଇ ଆସିଲେ ମନୁଷ୍ୟ ରୂପ ନେଇ ଜଗତକୁ, ଆପଣମାନଙ୍କ ସହିତ ପୁଣି ମୋ ସହିତ ବାସ କରିବା ପାଇଁ, ଆପଣମାନଙ୍କ ସହିତ ପୁଣି ମୋ ସହିତ ସମୟ ବିତେଇବା ପାଇଁ। ଟିକେ ଚିନ୍ତା କରନ୍ତୁ, କି ପ୍ରକାର ନମ୍ରତାର ସ୍ୱଭାବ, କି ପ୍ରକାର ଏକ ମନ ଯେ ସେ ସ୍ୱର୍ଗର ସୁଖକୁ, ସ୍ୱର୍ଗର ମହିମାକୁ, ସ୍ୱର୍ଗର ସମସ୍ତ ପ୍ରକାର ଆନନ୍ଦକୁ ସେ ପରିତ୍ୟାଗ କରୁଛନ୍ତି ଆପଣଙ୍କ ନିମନ୍ତେ, ମୋ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ। ଅଦ୍ଭୁତ ବିଷୟ। ପୁଣି 7 ପଦରେ ଲେଖା ଅଛି, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। କେବଳ ସ୍ୱର୍ଗ ପରିତ୍ୟାଗ କରି ଜଗତକୁ ଓହ୍ଲେଇ ଆସିଲେ ମନୁଷ୍ୟ ରୂପ ନେଇ ତାହା ନୁହଁ, କିନ୍ତୁ ସେ ଆପଣାକୁ ଶୂନ୍ୟ କଲେ, ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ଦାସ ରୂପ ଧାରଣ କରିବା, ନିଜକୁ ଶୂନ୍ୟ କରିବା ଖ୍ରୀଷ୍ଟଙ୍କର ମନର ପରିଚୟ ଅଟେ। ଯଦି ଆମେ ଯୋହନ ତାର 1 ଅଧ୍ୟାୟକୁ ଦେଖିବା, ସେଇଠି ଯୋହନ ତାଙ୍କ ଲେଖାରେ, ତାଙ୍କ ସୁସମାଚାରରେ ଏ କଥା ଲେଖନ୍ତି, ଯୋହନ 1 ଅଧ୍ୟାୟର 14 ପଦରେ, ଆଉ ସେହି ବାକ୍ୟ ଦେହବନ୍ତ ହେଲେ, ପୁଣି ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆଉ ପିତାଙ୍କ ଠାରୁ ଆଗତ ଅଦ୍ୱିତୀୟ ପୁତ୍ରଙ୍କ ମହିମା ସଦୃଶ ଆମ୍ଭେମାନେ ତାହାଙ୍କ ମହିମା ଦେଖିଲୁ। And the Word became flesh and lived among us, and we saw his glory, the glory as of the only begotten of the Father, full of grace and truth. କ'ଣ ନା ସେହି ବାକ୍ୟ ଦେହବନ୍ତ ହେଲେ, ଅର୍ଥାତ୍ ପ୍ରଭୁ ଯୀଶୁ ଦେହବନ୍ତ ହେଲେ, ମନୁଷ୍ୟ ରୂପ ଧାରଣ କଲେ, ପୁଣି ଅନୁଗ୍ରହ ସତ୍ୟରେ ପରିପୂର୍ଣ୍ଣ ହୋଇ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ଆମ୍ଭମାନଙ୍କ ମଧ୍ୟରେ ବାସ କଲେ। ସେ ଯଦି ଚାହିଁ ନଥାନ୍ତେ, ହୁଏତ ତାଙ୍କର ସେଇ ନମ୍ର ଭାବ ଯଦି ନଥାନ୍ତା, ସେଇ ନମ୍ର ଚିନ୍ତା ଯଦି ତାଙ୍କ ମନରେ ନଥାନ୍ତା, ହୁଏତ ସେ ସ୍ୱର୍ଗର ସୁଖ, ସ୍ୱର୍ଗର ମହିମା ପରିତ୍ୟାଗ କରି ଏଇ ଜଗତକୁ ପାପୀମାନଙ୍କ ମଧ୍ୟରେ ବାସ କରିବା ପାଇଁ ହୁଏତ କେବେ ବି ଆସିନଥାନ୍ତେ। କିନ୍ତୁ ଧନ୍ୟ ଈଶ୍ୱରଙ୍କ ଯୋଜନା, ଧନ୍ୟ ଈଶ୍ୱରଙ୍କ ସେ ସମସ୍ତ ଅଭିମତ ଆମମାନଙ୍କ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ। ଧନ୍ୟ ପ୍ରଭୁଙ୍କ ଇଚ୍ଛା ଯେ ସେ ଦେହବନ୍ତ ହେଲେ, ପୁଣି ଏଇ ଜଗତକୁ ଓହ୍ଲେଇ ଆସିଲେ, ପୁଣି ଆମ୍ଭମାନଙ୍କ ସହିତ ବସବାସ କଲେ। ଉଦ୍ଦେଶ୍ୟ ଥିଲା ଯେ ଆମମାନଙ୍କ ସହିତ ବସବାସ କରିବେ, ଆମ୍ଭମାନଙ୍କ ପାପର ଭାର ବହନ କରିବେ, ପୁଣି ଆମ୍ଭମାନଙ୍କୁ ପାପର ସେଇ ଦଣ୍ଡ ମୃତ୍ୟୁରୁ ଉଦ୍ଧାର କରିବେ ଚିରଦିନ ନିମନ୍ତେ। ଯୋଜନା, ଈଶ୍ୱରଙ୍କ ଅଭିମତ। ପ୍ରଭୁଙ୍କ ଗୌରବ ହେଉ ଯେ ପ୍ରଭୁ ଆମ୍ଭମାନଙ୍କୁ ଏ ସମସ୍ତ ଅନୁଗ୍ରହ ଦେଇଛନ୍ତି। ସେଇଥିପାଇଁ ପାଉଲ କହୁଛନ୍ତି, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ଏକ ଅତୁଳନୀୟ ମନ, ଅତୁଳନୀୟ ପ୍ରେମ, ଅତୁଳନୀୟ ତାଙ୍କ ସମସ୍ତ ଦୟା ପୁଣି କରୁଣା ଆମ ପ୍ରତ୍ୟେକଙ୍କ ନିମନ୍ତେ, ସମଗ୍ର ମାନବ ଜାତି ନିମନ୍ତେ। ପୁଣି ଯଦି ଆମେମାନେ ଦେଖିବା ଗାଲାତୀୟ ତାର 4 ଅଧ୍ୟାୟର 4 ପଦରେ, ସେଇଠି ପାଉଲ ଗାଲାତୀୟସ୍ଥ ଲୋକମାନଙ୍କୁ, ସେଠିକା ମଣ୍ଡଳୀର ସାଧୁମାନଙ୍କ ନିକଟକୁ ଯେତେବେଳେ ପତ୍ର ଲେଖୁଛନ୍ତି, ସେ ଏଇ କଥା ଲେଖୁଛନ୍ତି। କ'ଣ ଲେଖିଲେ ସେ? କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କ'ଣ? କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। But when the fullness of time had come, God sent forth his son, born of a woman, born under the law. ପ୍ରଭୁଙ୍କ ଗୌରବ ହେଉ। କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ, ଅର୍ଥାତ୍ ପ୍ରଭୁ ଯୀଶୁ ଈଶ୍ୱରଙ୍କ ସହିତ ଥିଲେ, ସ୍ୱର୍ଗରେ ଥିଲେ, ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କରିଛନ୍ତି। ଧନ୍ୟ ସେ ପିତା ଈଶ୍ୱର, ଧନ୍ୟ ସେ ପୁତ୍ର ଈଶ୍ୱର, ଯିଏକି ପ୍ରେରଣ କଲେ, ପୁଣି ଯେ ଓହ୍ଲେଇ ଆସିଲେ। କେମିତି ଆସିଲେ? ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥାଧୀନ ହେଲେ। କେବଳ ମନୁଷ୍ୟ ରୂପ ଧାରଣ କଲେ ତାହା ନୁହଁ, ସ୍ୱୟଂ ଈଶ୍ୱର ବ୍ୟବସ୍ଥାର ଅଧୀନରେ ରହିଲେ। ଟିକିଏ ଯଦି ଚିନ୍ତା କରିବା, ପ୍ରଭୁଙ୍କ ଅଭିମତ, ପ୍ରଭୁଙ୍କ ଇଚ୍ଛା, ପୁଣି ପ୍ରଭୁଙ୍କ ସକଳ ଯୋଜନା ଆଶ୍ଚର୍ଯ୍ୟ, ଅତି ଆଶ୍ଚର୍ଯ୍ୟ। ତାଙ୍କ ମନୋଭାବକୁ ଟିକେ ଚିନ୍ତା କରନ୍ତୁ, ତାଙ୍କ ମନର ଆବେଗ, ତାଙ୍କ ମନ ମଧ୍ୟରେ ଥିବା ଆମ୍ଭମାନଙ୍କ ପ୍ରତି ଯେଉଁ ଆକାଂକ୍ଷା ଯେ ଜଣେ ସୁଦ୍ଧା ବିନଷ୍ଟ ନ ହୁଅନ୍ତୁ। ତ ସେଇଥିପାଇଁ ସେ ଓହ୍ଲେଇ ଆସିଲେ, ସ୍ୱର୍ଗର ସୁଖ ପରିତ୍ୟାଗ କଲେ, ପୁଣି ବ୍ୟବସ୍ଥାଧୀନ ବ୍ୟକ୍ତିଙ୍କ ପରି ନିଜକୁ ସେ ଉପସ୍ଥାପନ କରୁଛନ୍ତି ବା ବ୍ୟବସ୍ଥାଧୀନ ବ୍ୟକ୍ତି ହେଲେ। ସେଇଥିପାଇଁ ପାଉଲ 6 ପୁଣି 7 ପଦରେ ଏଇ କଥାକୁ ଲେଖୁଛନ୍ତି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ମନୁଷ୍ୟ ସଦୃଶ ହେଲେ, ଦାସ ରୂପ ଧାରଣ କଲେ, ପୁଣି ଆପଣାକୁ ଶୂନ୍ୟ କଲେ। ଖ୍ରୀଷ୍ଟ ଯୀଶୁଙ୍କର ମନ, ପୁଣି ସେଇ ମନ ଆମ ପ୍ରତ୍ୟେକଙ୍କ ମନ ହେବା ଆବଶ୍ୟକ। ପାଉଲ ତାହା ଚାହାନ୍ତି। ପାଉଲ କହୁଛନ୍ତି, ହେ ଫିଲିପୀୟ ଲୋକମାନେ, ହେ ଫିଲିପୀୟ ମଣ୍ଡଳୀସ୍ଥ ସାଧୁମାନେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ନମ୍ରର ମନ, ଦାସ ରୂପକ ଏକ ମନ, ନିଜକୁ ଶୂନ୍ୟ କରିବାର ମନ, ଅନ୍ୟର ନିଷ୍ଠା ନିମନ୍ତେ, ଅନ୍ୟର ରକ୍ଷା ନିମନ୍ତେ, ଅନ୍ୟର ପରିତ୍ରାଣ ନିମନ୍ତେ, ସମଗ୍ର ମାନବ ଜାତିର ଉଦ୍ଧାର ନିମନ୍ତେ ସ୍ୱୟଂ ଈଶ୍ୱର ସ୍ୱର୍ଗ ପରିତ୍ୟାଗ କଲେ। ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପ ଧାରଣ କଲେ। ସ୍ୱୟଂ ଈଶ୍ୱର ଏଇ ଜଗତକୁ ଓହ୍ଲେଇ ଆସିଲେ, ପୁଣି ମନୁଷ୍ୟ ସଦୃଶ ହୋଇ ମନୁଷ୍ୟମାନଙ୍କ ମଧ୍ୟରେ ବସବାସ କଲେ। ପାପରେ ପୂର୍ଣ୍ଣ ଜଗତରେ, ପାପୀ ମାନବ ସମାଜରେ ସେ ବସବାସ କଲେ। ପୁଣି ନିଜକୁ ସେ ଶୂନ୍ୟ କରୁଛନ୍ତି, ଦାସର ରୂପ ଧାରଣ କରୁଛନ୍ତି। ଉଦ୍ଦେଶ୍ୟ ହେଲା ଯେପରି ମାନବ ଜାତି ପରିତ୍ରାଣ ପାଇବ। ଉଦ୍ଦେଶ୍ୟ ହେଲା ଯେପରି ମାନବ ଜାତି ଈଶ୍ୱରଙ୍କ ନିକଟବର୍ତ୍ତୀ ହୋଇପାରିବ, ଯେପରି ପ୍ରତ୍ୟେକ ଈଶ୍ୱରଙ୍କ ସହିତ ଅନନ୍ତ କାଳ ବସବାସ କରିପାରିବେ, ପାପରୁ କ୍ଷମା ପାଇପାରିବେ। ଏହା ଥିଲା ଈଶ୍ୱରଙ୍କ ଯୋଜନା। ଏହା ଥିଲା ଈଶ୍ୱରଙ୍କ ଯୋଜନା। ସେଇଥିପାଇଁ ତ ଆମମାନେ ସେଇ କଥା ପଢ଼ୁ ଯୋହନ ତାର 3 ଅଧ୍ୟାୟର 16 ପଦରେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ତେବେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଉଁ ପ୍ରଭୁ ଯୀଶୁ ମନୁଷ୍ୟ ରୂପ ଧାରଣ କରି ଏହି ଜଗତକୁ ଓହ୍ଲେଇ ଆସିଲେ, ଯେ ଦାସର ମନ ଧାରଣ କଲେ, ନିଜକୁ ଶୂନ୍ୟ କଲେ, ଯଦିଓ ସମସ୍ତ ପ୍ରକାର ମହିମା ଗୌରବରେ ବିଭୂଷିତ ସ୍ୱୟଂ ଈଶ୍ୱର ମନୁଷ୍ୟ ରୂପ ନେଇ ଏହି ଜଗତକୁ ଓହ୍ଲେଇ ଆସିଲେ। ଏକ ନମ୍ର ମନୋଭାବ, ମାନବ ଜାତିର ପରିତ୍ରାଣ ନିମନ୍ତେ ନିଜକୁ ସେ ଶୂନ୍ୟ କରୁଛନ୍ତି, ନିଜକୁ ସମ୍ପୂର୍ଣ୍ଣ ନ୍ୟୁନ କରୁଛନ୍ତି, ବ୍ୟବସ୍ଥାର ଅଧୀନକୁ ଆସୁଛନ୍ତି। ଧନ୍ୟ ସେଇ ପ୍ରଭୁ ଯୀଶୁ, ଧନ୍ୟ ତାଙ୍କରି ସେଇ ଈଶ୍ୱରୀୟ ଚିନ୍ତା, ଗୁଣ, ପୁଣି ସ୍ୱର୍ଗୀୟ ମନୋଭାବ। ଆଜି ପ୍ରତ୍ୟେକ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରୁ, ଈଶ୍ୱର ଚାହାନ୍ତି ତାହାଙ୍କଠାରେ ବିଶ୍ୱାସ କରୁଥିବା ପ୍ରତ୍ୟେକଙ୍କ ମନ ମଧ୍ୟ ସେଇ ପ୍ରକାର ହେଉ, ଯେଉଁ ମନ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଙ୍କଠାରେ ଦେଖିବାକୁ ମିଳିଛି। ଯଦି ଆମେ ପ୍ରତ୍ୟେକ ସେଇ ପ୍ରଭୁ ଯୀଶୁଙ୍କର ଅନୁକାରୀ ଅଟୁ। ସେଇ ପ୍ରଭୁ ଯୀଶୁଙ୍କ ବାକ୍ୟ ଆଉ ଶିକ୍ଷାକୁ ଆମମାନେ ଶୁଣିଛୁ, ପାଳନ କରୁଛୁ, ଅନ୍ୟମାନଙ୍କୁ ଶିକ୍ଷା ଦେଉଛୁ, ମଣ୍ଡଳୀରେ ବୃଦ୍ଧି ପାଉଛୁ। ତେବେ ଆମ ପ୍ରତ୍ୟେକଙ୍କ ପ୍ରାର୍ଥନା ହେବା ଆବଶ୍ୟକ ଯେ ପ୍ରଭୁ, ଆମ୍ଭମାନଙ୍କୁ ମଧ୍ୟ ଖ୍ରୀଷ୍ଟଙ୍କ ମନ ଦିଅ। ପାଉଲ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମ୍ଭମାନଙ୍କର ସେହିପରି ମନ ହେଉ। ପ୍ରିୟ ମଣ୍ଡଳୀ, ଆସ ଆମମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କ ନିକଟରେ ଏଇ ପ୍ରାର୍ଥନା କରୁ, ପ୍ରଭୁ, ତୁମ ମନ ଆଜି ଆମ ମଧ୍ୟରେ ଦେଖିବାକୁ ମିଳୁ। ଯେପରି ତୁମରି ମନ ଥିଲା, ଆଜି ଆମ ପ୍ରତ୍ୟେକଙ୍କ ମନ ସେହି ପ୍ରକାର ହେଉ, ଯେପରି ଆମେମାନେ ତୁମ ମନକୁ ନେଇ ଆଗକୁ ବଢ଼ିବୁ, ଆମ ମଧ୍ୟରେ ତୁମ ମନ ପ୍ରକାଶ ପାଇବ। ଏହା ଆମମାନଙ୍କ ପ୍ରାର୍ଥନା ହେଉ, କାରଣ ତାହା ପ୍ରଭୁ ଆମମାନଙ୍କ ନିମନ୍ତେ ଚାହାନ୍ତି, ଆମମାନଙ୍କ ଠାରୁ ତାହା ଆଶା କରନ୍ତି। ପ୍ରାର୍ଥନା କରିବା, ପ୍ରଭୁଙ୍କ ଅନୁଗ୍ରହ ଲୋଡ଼ିବା, ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରିବେ। ଆସୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରଭୁ, ଧନ୍ୟବାଦ ଦେଉ ଆଜିର ବାକ୍ୟ ନିମନ୍ତେ, ଜୀବନ୍ତ ପୁଣି କାର୍ଯ୍ୟ ସାଧକ ବାକ୍ୟ। ପ୍ରଭୁ, ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ତୁମେ ପ୍ରଚୁର ଭାବରେ ଅନୁଗ୍ରହ ଦିଅ, ଆଶୀର୍ବାଦ କର, ଯଦ୍ୱାରା ଶୁଣିଥିବା ପ୍ରତିଟି ବାକ୍ୟକୁ ଆମେ ମିଳିତ ଭାବରେ ପାଳନ କରିବୁ। ଆମ୍ଭମାନଙ୍କ ମନ ଖ୍ରୀଷ୍ଟଙ୍କ ମନ ତୁଲ୍ୟ ହେଉ, ଏହା ଆମ୍ଭମାନଙ୍କ ପ୍ରାର୍ଥନା। ପ୍ରଭୁ, ସକଳ ଅମଙ୍ଗଳ ବିପଦରୁ ଉଦ୍ଧାର କରି ଆସିଛ। ପୁଣି ଏହି ବିପଦର ସମୟରେ ଯେତେବେଳେ ଆମେମାନେ ବସବାସ କରୁଛୁ, ସୁରକ୍ଷା ଦିଅ, ତୁମରି ଅନୁଗ୍ରହରେ ବଞ୍ଚିବା ପାଇଁ ସୁଯୋଗ ଦିଅ, ଯଦ୍ୱାରା ବାକିତକ ସମୟ ଯେତେ ଦିନ ବଞ୍ଚିବୁ, ଖ୍ରୀଷ୍ଟଙ୍କ ମନ ନେଇ ବଞ୍ଚିବୁ। ଗୌରବ, ଆଦର, ମହିମା କେବଳ ତୁମରି ହେଉ। ପ୍ରଭୁ ଯୀଶୁଙ୍କ ଅତି ପବିତ୍ର ପୁଣି ଅତି ମହତ୍ ନାମରେ ଏହି ସମସ୍ତ ପ୍ରାର୍ଥନା ଉତ୍ସର୍ଗ କଲୁ, ଆମେନ୍। ପ୍ରିୟ ମଣ୍ଡଳୀ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ଆମ୍ଭମାନଙ୍କର ସେହିପରି ମନ ହେଉ। ଆସୁ ପରସ୍ପର ନିମନ୍ତେ ପ୍ରାର୍ଥନା କରୁ, ପରସ୍ପରକୁ ଉତ୍ସାହିତ କରୁ, ପୁଣି ପ୍ରଭୁଙ୍କ ମନ ନେଇ ଆଗକୁ ବଢ଼ୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ବହୁଳ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।